ଆମର ଯେଉଁ ସୋଲ୍ଡର ପ୍ରୋବ୍ଲେମ୍ ହେଉଛି ଆଉ ବିଶେଷ ଭାବରେ ଦେଖାଯାଏ ଏହି ସମୟରେ ସମସ୍ୟା ହୁଏ ବଡି। ଆସନ୍ତୁ ଦର୍ଶକ ବନ୍ଧୁ, ଏବେ ପ୍ରଥମ ପ୍ରକ୍ରିୟାକୁ ଯିବା, ପ୍ରଥମ ଏକ୍ସରସାଇଜକୁ ଯିବା। ଆପଣ ତଳେ ବସି କରିପାରନ୍ତି। ହାତକୁ ସିଧା ରଖିବା, କାନ୍ଧକୁ ସିଧା, ଶ୍ୱାସ ଲମ୍ବା ନେବା। 9, 6। ଏବେ ଦର୍ଶକ ବନ୍ଧୁ, ଦ୍ୱିତୀୟ କ୍ରମକୁ ଯିବା। ଏ କାନ୍ଧର ଏକ୍ସରସାଇଜ ଦେଖିବା ଆମେ। 5। ଏଇ ଆଣ୍ଠୁ ଉପରେ ହାତ ରଖିକି ଏମିତି କରିବା। ଏବେ ତୃତୀୟ କ୍ରମ ସହିତ ଯୋଡ଼ିବା, ସିଧା ହାତ ରଖିବା। ଏବେ ଚତୁର୍ଥ କ୍ରମକୁ ଯିବା। 10। ଓମ୍ ନମସ୍ତେ। ମୁଁ ପୀତାମ୍ବର ସାହୁ, ଯୋଗଗୁରୁ। ଆଦିଯୋଗ ପରିବାର ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ, ଅଭିନନ୍ଦନ। ଦର୍ଶକ ବନ୍ଧୁ, ଏ ଏପିସୋଡ଼ ଚାଲିଛି 30 ଡେଜ୍ର 30 ଚ୍ୟାଲେଞ୍ଜର। ଶୀତ ଦିନ ପାଇଁ ଏକ୍ସକ୍ଲୁସିଭ୍, ଶୀତ ଦିନ ପାଇଁ କ'ଣ ଆସନ, କ'ଣ ପ୍ରାଣାୟାମ, ସେଇଭଳି କିଛି କିଛି ଏପିସୋଡ଼ ଚାଲିଛି। ଆଜି ଅଛି ଏକ ଗୁରୁତ୍ୱପୂର୍ଣ୍ଣ ଟପିକ୍, ଯେଉଁ ଟପିକ୍ରେ କିଛି ଭାଇ ଭଉଣୀ, କିଛି ମଉସା ମାଉସୀମାନେ ବିଶେଷ ଭାବରେ କମେଣ୍ଟ ଲେଖିଛନ୍ତି ଯେ ଆମର ଯେଉଁ ସୋଲ୍ଡର ପ୍ରୋବ୍ଲେମ୍ ହେଉଛି, କାନ୍ଧ ଯନ୍ତ୍ରଣା ହେଉଛି, ଆମେ କ'ଣ ଆସନ କଲେ ବା କ'ଣ ଏକ୍ସରସାଇଜ୍ କଲେ ଇଏ କାନ୍ଧ ଯନ୍ତ୍ରଣା ଆମକୁ ରିଲିଫ୍ ମିଳିବ। ଆଉ ବିଶେଷ ଭାବରେ ଦେଖାଯାଇଛି ଏହି ସମୟରେ ବେଶୀ ସମସ୍ୟା ହୁଏ, କାରଣ ଶୀତ ଦିନରେ ବଡ଼ି ଷ୍ଟିମୁଲେଟ୍ ହେଇଥାଏ, ଫ୍ଲେକ୍ସିବିଲିଟି ହେଇପାରେନି, ବ୍ଲଡ଼ ସାର୍କୁଲେସନ୍ ଠିକ୍ ହେଇପାରେନି, ତ ସେଥିପାଇଁ କାନ୍ଧର ସମସ୍ୟା ବେଶୀ ବାହାରେ। ତ ଆସନ୍ତୁ ଦର୍ଶକ ବନ୍ଧୁ, ଏ ବିଷୟରେ ଆଜି ପୁଙ୍ଖାନୁପୁଙ୍ଖରେ ଆଲୋଚନା କରିବା, ଜାଣିବା କ'ଣ କ'ଣ ଏକ୍ସରସାଇଜ୍ ଅଛି ଯେଉଁଦ୍ୱାରା ଆମେ କାନ୍ଧ ଯନ୍ତ୍ରଣାରୁ ମୁକ୍ତି ପାଇପାରିବା। ଆସନ୍ତୁ ଜାଣିବା। ଆସନ୍ତୁ ଦର୍ଶକ ବନ୍ଧୁ, ଏବେ କାନ୍ଧ ଯନ୍ତ୍ରଣା କେମିତି ରକ୍ଷା ପାଇବା, ପ୍ରଥମ ପ୍ରକ୍ରିୟାକୁ ଯିବା, ପ୍ରଥମ ଏକ୍ସରସାଇଜକୁ ଯିବା। ଆପଣ ତଳେ ବସି କରିପାରନ୍ତି, ବେଡ୍ ଉପରେ ବସିକି ମଧ୍ୟ କରିପାରନ୍ତି। ଯେଉଁମାନେ ତଳେ ବସିପାରନ୍ତି, ସେମାନେ ଚେୟାରରେ ବସିକି ମଧ୍ୟ କରିପାରିବେ। ହାତକୁ ସିଧା ରଖିବା, ବସିଲେ ଏମିତି। ତାପରେ କାନ୍ଧକୁ ସିଧା, ଶ୍ୱାସ ଲମ୍ବା ନେବା। 4, 5, 6, 7, 8, 9, 10। ତାକୁ ଫେରେ ରିପିଟ୍ କରିବା। 10, 8, 7, 6, 5, 4, 3, 2, 1। ଏଇଭଳି ଭାବରେ ଯଦି ଏକୁ 10ରୁ 15 ଥର ପର୍ଯ୍ୟନ୍ତ ପ୍ରତ୍ୟେକ ଦିନକୁ ଅଭ୍ୟାସ କରୁଛନ୍ତି, ତାହେଲେ ଏ କାନ୍ଧ ଯନ୍ତ୍ରଣା ଆମେ ନିଶ୍ଚିତ ଭାବରେ ସମାଧାନ ହେଇପାରିବ। ଏବେ ଦର୍ଶକ ବନ୍ଧୁ, ଦ୍ୱିତୀୟ କ୍ରମକୁ ଯିବା। ଏ କାନ୍ଧର ଏକ୍ସରସାଇଜ ଦେଖିବା ଆମେ। ହାତକୁ ସିଧା ରଖିଲେ, ଏବେ ମୁଭ୍ କରିବା କ୍ଲକ୍ ୱାଇଜ୍। 1, 2, 3, 4, 5, 6, 7, 8, 9, 10। ତାକୁ ଉଲ୍ଟା ବୁଲେଇବା। 10, 9, 8, 7, 6, 5। ଏଇ ଆଣ୍ଠୁ ଉପରେ ହାତ ରଖିକି ଏମିତି କରିବା। 4, 3, ଶ୍ୱାସ ନେଇକି, 2, 1। ଏବେ ତୃତୀୟ କ୍ରମ ସହିତ ଯୋଡ଼ିବା। କାନ୍ଧର ସମସ୍ୟାକୁ ଦୂରୀଭୂତ କରିବା ପାଇଁ ତୃତୀୟ କ୍ରମ ସହିତ ଯୋଡ଼ିବା। ସିଧା ହାତ ରଖିବା। 1, 2, 3, 4, 5, 6, 7, 8, 9, 10, 10, 9, 8, 7, 6, 5, 4, 3, 2, 1। ଏବେ ଚତୁର୍ଥ କ୍ରମକୁ ଯିବା। ଡବ୍ଲ୍ୟୁ ଭଳି ଦେଖାଉ, ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇଭଳି ଶ୍ୱାସକୁ। 1, 2, 3, 4, 5, 6, 7, 8। ଶ୍ୱାସ ନେଇକି 9, 10, 10, 9। ଶ୍ୱାସ ଲମ୍ବା ନେବା। 8, 7, 6, 5, 4, 3, 2, 1। ଏବେ ଦର୍ଶକ ବନ୍ଧୁ, ପଞ୍ଚମ କ୍ରମକୁ ଯିବା। ସିଧା ବସିବା। ସିଧା ବସିଲା ପରେ ହାତକୁ ଏମିତି, ଡାହାଣ ହାତକୁ ବାମ କାନକୁ ଧରିବା, ପ୍ରେସର ଦେବା ଟିକେ। 1, ସିଧା, ସୋଲ୍ଡର ସିଧା ରହିବ। 2, ଶ୍ୱାସ ନେଇକି 3, ବେକ ସିଧା ରହିବ, କାନ୍ଧ ସିଧା ରହିବ। 4, 5, ବାମ ପଟ କାନ୍ଧ ସିଧା ରହିବ। 6, 7, 8, 9, 10, 10, 9, 8, 7, 6, 5, 4, 3, 2, 1। ଆସନ୍ତୁ ଦର୍ଶକ ବନ୍ଧୁ, ଏବେ ଷଷ୍ଠ କ୍ରମକୁ ଯିବା, ଯେଉଁଟାକି ଆମେ ପ୍ରାୟ ସମୟରେ ଏଇ ଏକ୍ସରସାଇଜ କରନ୍ତି, ଆମେ ତାକୁ ଭୁଲି ଯାଇଛନ୍ତି, ତାକୁ ମନେ ପକାଇବାର କ୍ରମ। ହାତକୁ ସିଧା ରଖିଲେ ଏମିତି, ଗ୍ରିପ୍ କଲେ ଏମିତି, ମୁଭ୍ କଲେ। 1, 2, 3, 4, 5, 6। ବହୁତ ରିଲିଫ୍ ମିଳିବ ଏମିତି କରନ୍ତୁ। 7, 8, 9, 10। ଏବେ ଯିବା ଶେଷ କ୍ରମକୁ, ସପ୍ତମ କ୍ରମକୁ ଯିବା। ସବୁ ପ୍ରକ୍ରିୟା ଗୁଡ଼ିକ ବଡ଼ ସହଜ ଅଛି। କେବଳ ସମୟ ବାହାର କରିକି ଯଦି ଆମେ ସକାଳେ ହେଉ ବା ସନ୍ଧ୍ୟାରେ ହେଉ ଯଦି କରୁଛନ୍ତି, ଯେତେବେଳେ ସମୟ ମିଳୁଛି ଆମକୁ ଏକ୍ସରସାଇଜ କରିବା ଯଦି, ତାହେଲେ କାନ୍ଧ ଯନ୍ତ୍ରଣା ନିଶ୍ଚିତ ଭାବରେ ରକ୍ଷା ପାଇପାରିବେ। ଆସନ୍ତୁ ଶେଷ କ୍ରମକୁ ଯିବା। ହାତ ଖୋଲିଲେ 1, ପଛକୁ ହାତ ରଖିବା ଏମିତି, 2, 3, 4, 5, 6। ଦର୍ଶକ ବନ୍ଧୁ, ଟିକେ ଓଲଟା ଦେଖିଦିଅନ୍ତୁ କେମିତି ମୁଁ କରୁଛି। 7, 8, 9, 10। ଏଇଭଳି ଭାବରେ ଯଦି ଏକୁ ରିପିଟ୍ କରି ଠିକ୍ ସେଇଭଳି 10, 9, 8, 7, 6, 5, 4, 3, 2, 1। ଏଇ ପ୍ରକ୍ରିୟା ଥିଲା। ଇଏ ହେଉଛି କାନ୍ଧ ଯନ୍ତ୍ରଣା। ଦର୍ଶକ ବନ୍ଧୁ, ବିଶେଷ ଭାବରେ ମଉସା ମାଉସୀ ଭାଇ ଭଉଣୀମାନଙ୍କୁ ପ୍ରାୟ ଯନ୍ତ୍ରଣା ହେଉଛି, କାରଣ ଶୀତ ଦିନରେ ଇଏ ବିଶେଷ ଭାବରେ କଷ୍ଟଦାୟକ ଦିଏ। ଆଉ ଯେଉଁମାନଙ୍କର କାନ୍ଧ ଯନ୍ତ୍ରଣା ହେଉଛି, ସୋଲ୍ଡର ପ୍ରୋବ୍ଲେମ୍ ଅଛି, ସେ ନିଜେ ଜାଣିଛି କେତେ କଷ୍ଟ, କେତେ ପେନଫୁଲ୍। ଯଦି ଏଇ ସୂକ୍ଷ୍ମ ଆସନ ଗୁଡ଼ିକ ଯଦି ଆପଣମାନେ ପ୍ରତ୍ୟେକ ଦିନ ନିୟମିତ ଅଭ୍ୟାସ କରନ୍ତି, ସକାଳ ଯଦି ସମୟ ହେଉନି ତାହେଲେ ସନ୍ଧ୍ୟାବେଳେ ବି ମଧ୍ୟ କରିପାରିବେ। ଇଭିନ୍ କି ଯଦି ବେଡ଼୍ରେ ବସୁଛନ୍ତି ରାତିରେ ମଧ୍ୟ ତାକୁ ବି ମଧ୍ୟ କରିପାରିବେ। ଯଦି ଏଟାକୁ 10ରୁ 15 ମିନିଟ୍ ସମୟ ଲାଗିବ, ଯଦି ଏକୁ କରୁଛନ୍ତି ତାହେଲେ ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ଗ୍ୟାରେଣ୍ଟି ଦେବି, ଆପଣଙ୍କୁ 15-20 ଦିନ ଭିତରେ ୟାର ରେଜଲ୍ଟ ଆପଣ ପାଇପାରିବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଯଦି ଆଉ କିଛି ଜାଣିବାକୁ ଚାହୁଁଛନ୍ତି, କମେଣ୍ଟ ବକ୍ସରେ ଲେଖନ୍ତୁ। ଓମ୍, ଓମ୍ ଆମର କୋଡ୍ ୱାର୍ଡ଼। ଆମ ସହିତ ଯୋଡ଼ି ହେବା ପାଇଁ ଓମ୍ ଲେଖନ୍ତୁ ଏବଂ ଆମ ଫ୍ୟାମିଲି ସହିତ ଯୋଡ଼ିବାକୁ ଚାହୁଁଛନ୍ତି ଯଦି, ଅନଲାଇନ୍ ଅଫଲାଇନ୍ କ୍ଲାସ୍ ଚାଲିଛି। ପ୍ରତ୍ୟେକ ଦିନ ଆମର ଅନଲାଇନ୍ କ୍ଲାସ୍ 5ଟାରୁ 6ଟା 15, 6ଟା 15ରୁ 7ଟା 15 ହେଉଛି ଅନଲାଇନ୍। ଅଫଲାଇନ୍ କ୍ଲାସ୍ ହେଉଛି 7:30ରୁ 9ଟା ଭିତରେ କ୍ଲାସ୍ ଆମର ସରୁଛି। ସାଇ ଇଣ୍ଟରନ୍ୟାସନାଲ ସ୍କୁଲ ସାଇଟ୍ର ଆମର A/29 plot number, Patia, ଭୁବନେଶ୍ୱରରେ। ଦର୍ଶକ ବନ୍ଧୁ, ଯଦି ଆମ ସହିତ ଯୋଡ଼ିବାକୁ ଚାହୁଁଛନ୍ତି, ଆଉ କିଛି ଯୋଗ ଭାବରେ ଡାଇରେକ୍ଟ ପ୍ରାକ୍ଟିସ୍ କରିବାକୁ ଚାହୁଁଛନ୍ତି, ଲାଇଭ୍ କରିବାକୁ ଚାହୁଁଛନ୍ତି, ତାହେଲେ ମୋ ସହିତ କଣ୍ଟାକ୍ଟ କରନ୍ତୁ। ମୋ ନମ୍ବର ରଖନ୍ତୁ, 9437170929। ଏଇ ନମ୍ବରରେ ମୋତେ କଣ୍ଟାକ୍ଟ କରନ୍ତୁ, ଆମ ସହିତ ଯୋଡ଼ି। ଦର୍ଶକ ବନ୍ଧୁ, ବିଶେଷ ଭାବରେ ନିବେଦନ ଆପଣମାନଙ୍କୁ, କାରଣ ଏଇ ଆଦିଯୋଗା ପରିବାର ହେଉଛି ଏକ ସୁରକ୍ଷିତ ପରିବାର, ଦେଇକି ଯୋଗ ଦ୍ୱାରା ଆମର ମିଶନ ଅଛି, ଯୋଗ ଦ୍ୱାରା ଆମେ କେମିତି ସମସ୍ତଙ୍କୁ ସମାଧାନ କରିବୁ, ରୋଗରୁ ମୁକ୍ତ କରିବୁ। ୟା ଭିତରେ ଆମେ କିଛି ରିଲ୍ସ ସେୟାର କରୁଛୁ, ରିଲ୍ସ ବି ପକାଉଛୁ, ଯେଉଁ ରିଲ୍ସରେ କିଛି ଉପାଦେୟ ଅଛି, କିଛି ମେଡ଼ିସିନାଲ ଜିନିଷ ମୁଁ କହୁଛି ଆପଣଙ୍କୁ କିମ୍ବା ଘରେଲୁ ଉପଚାର କଥା କହୁଛି, ତାକୁ ବହୁତ ଭାଇ ଭଉଣୀମାନେ ପାଳନ କରୁଛନ୍ତି ଏବଂ ପାଳନ କରି ସୁସ୍ଥ ମଧ୍ୟ ହେଉଛନ୍ତି। ଯେଉଁମାନେ ସୁସ୍ଥ ହେଉଛନ୍ତି ସେମାନେ କମେଣ୍ଟ ଲେଖୁଛନ୍ତି, ଯେଉଁମାନେ ଭୁଲି ଯାଉଛନ୍ତି ସେମାନେ ମଧ୍ୟ ଟିକେ କମେଣ୍ଟ ଲେଖନ୍ତୁ ତାଙ୍କର କ'ଣ ପରିବର୍ତ୍ତନ ହେଇଛି। ଆଉ ଯଦି ଆଉ କିଛି ଜାଣିବାକୁ ଚାହୁଁଛନ୍ତି, ସେ କମେଣ୍ଟ ବକ୍ସରେ ଲେଖନ୍ତୁ। ମୁଁ ନିବେଦନ ସମସ୍ତଙ୍କୁ କରିବି, ରିଲ୍ସକୁ ସମସ୍ତେ ଦେଖନ୍ତୁ, ନିଜେ ଦେଖିବା ସହିତ ଅନ୍ୟମାନଙ୍କୁ ମଧ୍ୟ ସେୟାର କରନ୍ତୁ।